ନମସ୍କାର, ରାଧେ ରାଧେ ଫ୍ରେଣ୍ଡସ୍। ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଛାଡ଼, ମୁଁ ଯେଉଁ କୁକୁର ଭଳିଆ ଦେଖାଯାଉଛି, ସେ କିନ୍ତୁ ସୁନ୍ଦର ଦେଖାଯାଉଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆମ ଘରେ
ଚଷମାଟା ଆଣିନି ଆଜି।
ସେ ଚଷମା ଆଣିନି, ବଡ଼ ଦୁଃଖର ବିଷୟ। ଛାଡ଼।
ଚାଲି ଚାଲି କଥା ହେବା।
ମାନେ ଆମ ଘରେ ବାହାଘର ସେରିମନି ଚାଲିଛି, ତ ସମସ୍ତେ ରେଡ଼ି ହେଇଛନ୍ତି। ମୁଁ ରେଡ଼ି ହେଇନି।
ଦେଖି ଦେଖି ନଉଛି।
ହଁ, ସେ ମୋତେ ଦେଖି ଦେଖି ନେଉଛି, ମୁଁ କାଳେ ପଡ଼ିଯିବି। ତ ଆମେ ରେଡ଼ି ହେଇଗଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ମୁଁ ଟିକେ ଫ୍ଲୋର୍ଟା ଖାଲି ଦେଖେଇଦିଏ। ଦେଖନ୍ତୁ ଆମର କେମିତି। ହଁ, ରହିଥା, ମୁଁ କ୍ୟାମେରାଟା ବୁଲାଏ। ଆମ ବାହାଘର ସେରିମନି ହେଉଛି, କିନ୍ତୁ ସଜା ହେଇଛି ଦେଖନ୍ତୁ ସଙ୍ଗୀତ ପାଇଁ। ବଢ଼ିଆ ଲାଗୁନି ଡେକୋରେସନଟା? ମୁଁ ଭାବୁଛି ମୋତେ ତ ବହୁତ ବଢ଼ିଆ ଲାଗୁଛି, ମୋତେ ଲାଗୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଖାଲି ରେଡ଼ି ହେଇଗଲେ ସମସ୍ତେ, ତାପରେ ଆମେ ବ୍ଲଗ୍ ବନେଇବା। ଆଜ୍ ୟୁଜୁଆଲ୍ ମୋର ଆଉ ମୋ ଝିଅର ସେମ୍ କଷ୍ଟ୍ୟୁମ୍, ଆମର କେବେ କଷ୍ଟ୍ୟୁମ୍ ଚେଞ୍ଜ ହେବନି। ବାକି ସମସ୍ତେ ଭଲ ଭଲ କଷ୍ଟ୍ୟୁମ୍ ପିନ୍ଧିବେ, ଆମେ ଦେଖିବା, ବ୍ଲଗ୍ସ ବନେଇବା। ତ ଫାର୍ଷ୍ଟ ଆମେ ରେଡ଼ି ହେଇଯାଉ, ତାପରେ ବ୍ଲଗ୍ ବନେଇବା। ତ ସେ ତା ପୂର୍ବରୁ ରାଧେ ରାଧେ। ତ ନମସ୍କାର, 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 ନମସ୍ତେ। ଦେଖନ୍ତୁ ଏ ସୁନ୍ଦରୀ ମହିଳାକୁ। ଏ ପୁଅ ଜୁହାର ହେଇଛି, ତୁ ମତେ ଜୁହାର ହେଇଛୁ। ତମେ ସେତେବେଳେ ଆସିକି ରେଡ଼ି ହେଇଛ। ଦେଖି ଦେଖି, ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖେଇବନି। ତମେ ସେତେବେଳେ ଆସି ବସିଛ।
ସେ କହିଲେ ଆଗ ଆମେ ସୁକନ୍ୟାକୁ ମେକଅପ୍ ଦବୁ,
ଓ, ସୁକନ୍ୟାକୁ ମେକଅପ୍ ନଦେଲେ କେମିତି?
ତମକୁ ଆଣିକି ଦେଇସାରିକି।
ସମସ୍ତଙ୍କୁ ଆଣିବା ପାଇଁ ସମସ୍ତଙ୍କ ଘରେ ପଶି ପଶି ଆସିଛନ୍ତି।
ନାଇଁ, ମୁଁ ଗାଁକୁ ଯାଇଥିଲି ତ ଗାଁରୁ ଫେରିଲା ଆସିକି ମୋର ହେଇଗଲାଣି 11:40। ନା ନା, କ'ଣ କହିଲ, ଆଜି ଇଲେକ୍ସନ୍ ପାଇଁ ଗାଡ଼ି ନାହିଁ, ନହେଲେ ମୁଁ ବହୁତ ଆଗରୁ ପହଞ୍ଚି ଯାଇଥାନ୍ତି। ସବୁ ଦବୁ ଖାଇବା ପାଇଁ। ସେ ଡାଇଟିଂ ଥିଲେ କ'ଣ ହେଇଗଲା?
ନମସ୍କାର, ହଁ, ନମସ୍କାର, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଉ
ତାପରେ ତାପରେ ତାପରେ?
ଆଉ କେମିତି ଅଛନ୍ତି ଆପଣମାନେ? ଟିକେ ଖାଇବା ବ୍ୟସ୍ତ ରହିଗଲି।
ଆଗକୁ?
ଆଉ ଆଜି ଆପଣମାନେ ଆସନ୍ତୁ ମୋ ଘରକୁ, ବାହାଘର ଅଛି ତ ଆମେ ସମସ୍ତେ ବ୍ୟସ୍ତ ଅଛୁ କାରଣ ମାନେ ମୋ ଅନୁ ରାଜୁ ବାହାଘର।
ତୋ ବାହାଘର ତ ହଉନି। ତୋ ସଉତୁଣୀର।
ଆମେ ଜଷ୍ଟ
ମୋ ଏନଗେଜମେଣ୍ଟ ଭାଙ୍ଗି ଯାଇଛି ଆଉ ମୁଁ ଶିଶୁପାଳ ହେଇଛି।
ମୁଁ ଜଷ୍ଟ ମାନେ ଟେଣ୍ଟ ବାଲାକୁ କହୁଥିଲି କୋଉଠି ଲାଇଟ୍ ଆଉ କୋଉଠି ଫୁଲ ଲାଗିବ। ମୁଁ ଏଣ୍ଟ୍ରି କଲି, ଅପା ଆମର ଆସିଲେଣି, ଅପା ଶାଢ଼ୀ ପିନ୍ଧି ଦିଅ। ଶାଢ଼ୀ ପିନ୍ଧି ଦିଅନ୍ତୁ, ମୋ ଲେହେଙ୍ଗାଟା କାଟି ଦେଇଛି, ଜଲ୍ଦି ବାହାରି ଯାଆନ୍ତୁ, ପୁଣି ସମୟ ଲୋକ ଆସିବେ ନା।
ଓ, ତାପରେ ରେଡ଼ି ହେଇଯିବା। ତୁ ରେଡ଼ି ହଉନୁ? ଚାଲ, ଆମ ମା ଝିଅଙ୍କର କଷ୍ଟ୍ୟୁମ୍ ସେମ୍, ଆମର କଣ୍ଟିନ୍ୟୁଟି କେବେ ଫେଲ୍ ହବନି। ଆସିଛି ଓ, ଆଉ ଗୋଲାପୀ ଗୋଲାପୀ।
ଗୋଲାପୀ। ଗୋଲାପୀ ଶାଢ଼ୀ।
ସେ ଖାଲି ଚାପୁଡ଼ା ହଉଛି ତୋ ଗାଲକୁ, ମୁହଁଟା ଦୂରେଇ ରଖିଥା। ନାଲି ପେଁ ପେଁ ବଜାଇ ହୀରା, ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା। ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା।
ତୁମର ଆମର ନାଲି ପାଞ୍ଚ।
ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା।
ତୁମର ଆମର ନାଲି ପାଇଁଚ।
ନାଲି। ନାଲି ପେଁ ପେଁ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା।
ହୀରା। ଜିରା ଜିରା।
ଅପା, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ, ଖାସ କରି ପିଙ୍କ କଲରଟା। ଆକ୍ଚୁଆଲି ତମ ପୁଅର ବାହାଘର ହଉନି ଅପା, ତମର ବୋଧେ ଆଉଥରେ ଆଉ ହଉଛି।
ପୁଅର ବାହାଘର ମା ସଜ ହବନି?
ହଁ, ନିହାତି ତମକୁ ତମ ବାହାଘର ବେଳେ ମନେ ପଡ଼ିଯାଉଥିବ।
ଆଉ କୋଉଥିରେ ମୁଁ ସଜ ହେବି କଣ? ବିଧବା କ୍ୟାରେକ୍ଟର।
ଅପା, ମୁଁ କଣ କି ମୁଁ କଣ?
ନାଇଁ, ସେଇ କଥା କହୁଛି। ଆଉ ମୋ ପୁଅର ବାହାଘର ଗୋଟିଏ ବୋଲି ତ ପୁଅ ଆଉ ଅଛି ବାହାହେବାକୁ, ଆଉ ସଜ ହେବିନି ନା? ସଜ ହେଇଛି, ଆଉ ଚାନ୍ସ ଆଉ ନାହିଁ, ଆଉ ଆଗକୁ ଚାନ୍ସ ନାହିଁ। ନାତି କେତେବେଳେ ହବ, କ'ଣ ହବ, ପୁଣି ସେ ତା ବାହାଘର ବେଳକୁ ମୁଁ ବୁଢ଼ୀ ହେଇକି ମରିଯାଇଥିବି।
ନା, କିନ୍ତୁ ଗୋଟେ ଜିନିଷ ଆପଣ ଠିକ୍ ଅଛନ୍ତି ଅପା, ରାଜନର ବାହାଘର ବାହାର ଲୋକ କେହି ଆସିବେନି। କାହିଁ କହିଲେ? କିଏ ଯଦି ପଟେଇକି ପୁଣି ଆପଣଙ୍କୁ ନେଇଯିବ, ଆମେ ପୁଣି ମାଆକୁ ଖୋଜିବୁ, ମା କୁଆଡ଼େ ଗଲେ, ମା କୁଆଡ଼େ ଗଲେ, ଦେଖିଲା ସେ ମା ଆଉ ଗୋଟେ ବାପାକୁ ଧରିକି ଆସିବେ।
କେହି ନେବେନି, କେହି ନେବେନି, ମୁଁ ଛାଡ଼ିକି ଯିବିନି।
ନାଇଁ, ଆକ୍ଚୁଆଲି ଅପା ବହୁତ ସୁନ୍ଦର ଦେଖାଯାଉଛି ଆଜି।
Thank you.
କଲରଟା ମସ୍ତ ହେଇଛି ଅପା। ଏମିତିରେ ବି ତମେ ବହୁତ ସୁନ୍ଦର।
ନାଇଁ, ସେମାନେ ଭଲ ପାଉଛ ବୋଲି ମୁଁ ସୁନ୍ଦର ଲାଗୁଛି, ଅଦରୱାଇଜ ମୁଁ ସୁନ୍ଦର ନୁହଁ।
ନା ନା ଅନୁସାରେ।
Honestly, ନା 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 ନା, ଯେତେବେଳେ ଗୋଟେ ମଣିଷକୁ ଜଣେ ଜଣେ ଜଣକୁ ଭଲ ପାଏ, ସେ ଯେତେ ଅସୁନ୍ଦର ହେଇଥାଉ ଭଲ ହିଁ ଲାଗେ। ସେଇଟା ସତ କଥା।
ଏଇଟା ତ truth।
ଏ ଯୋଉ ଲଭ୍ ମ୍ୟାରେଜ ହଉଛି, ବେଳେବେଳେ ଆମେ ଭାବୁ ଏ କ'ଣ ଦେଖି ଭଲ ପାଇଲା। ନା, ସେଇଟା ହଉଛି ଇନର ବ୍ୟୁଟି। ମାନେ ଯେତେବେଳେ ଭଲ ପାଇବା ହେଇଯାଏ ନା, ସବୁ ଜିନିଷ ଭଲ ଲାଗେ। ସେଇଟା ହଉଛି କଥା।
ଯାହା ହଉ, ଭଲ କଥା କହୁଛ ବାପା, ମାନେ କଥାଟା ବହୁତ ଭଲରେ ବୁଝେଇ ଦଉଛ।
ମା ହେଇଛି ନା, ଏତେ ବର୍ଷର ଏକ୍ସପିରିଏନ୍ସ।
ନା ବି ସେୟା ପ୍ରିୟମ୍ବଦା।
ପ୍ରିୟମ୍ବଦା, ଭଲ କଥା କହିଲି।
ଆଉ ଇଏ ଦେଖୁନ, ତୁ କ'ଣ କରୁଛୁ? ଆଚ୍ଛା, ତୁ ଆଜି ଆମର ଗେଷ୍ଟ ହେଇକି ଆସିଛୁ କି?
ହଁ।
ହଁ, ବାହାଘରରେ, ବାହାଘର ପାର୍ଟିରେ। ଆଉ ଗୋଟେ ଇଏ ପଟେ ସାଇ ସାଇ ମହାରାଜ, କ'ଣ କରୁଛ ତମେ? କରୁଛ କ'ଣ ଆଉ କୁହ।
ମୋ କାର୍ଯ୍ୟ ଯାହା କରେ, ଫୋନ୍ ଚିପୁଛି।
ବାସ୍ ସେତିକି? ସିନ୍ ସରିଗଲାଣି?
ଗୋଟେ ସିନ୍ ସରିଛି ସକାଳୁ।
ଆଜି କ'ଣ ଥିଲା ସିନ୍ରେ?
କି ସିନ୍ କଥା କୁହନି, ଯୋଉ ଗରମରେ ଯୋଉ ସିନ୍, ତା ଦେହରେ ପୁଣି ଯୋଉ ମୋଟା ବସ୍ତ୍ର।
କା ମୋତେ ଡ୍ରାଗନ ଏସି ଲାଗିଗଲାଣି।
ସେଠି ନାହିଁ ନା ସେଠି।
ନାଇଁ, ପାଉନି।
ସବୁ ଯାକ ଲାଗିଲେ ଯାଇକି ହବ ନା ଆଉ। ଗୋଟେ ଲାଗିଛି, ଆଉ ଦିଟା ଅନ୍ ହେଲା ପରେ ଯାଇକି।
ହଁ, ନାହିଁ ମାମୁଁଠୁ ତ କଣ ମାମୁଁ ଭଲ ନା।
ହଁ, ସେଇଟା ବି ଠିକ କଥା। ଜମାରୁ ନଥିବାରୁ ଟିକେ ନାକୁ ଅଛି ଆଉ।
ତମେ ଖୁସି ଅଛ ତ?
ହଁ।
ତମ ଭାଇର ବାହାଘର ହଉଛି, ଭାଇ ପାଇଁ କ'ଣ କହିବ? ଖାଲି ଖାଲି
ଆଙ୍ଗୁଠି ଛାପ।
ମାନେ ଭାଇ ତ ଆଙ୍ଗୁଳା ଛାପ, ବଢ଼ିଆ। ଆଉ ଗୋଟେ ତ ଇଏ, ଆଉ ଏଠି ମା ପୁଅ ଶୋଇଛନ୍ତି। ହଁ ୟାର। ସେ ତାର ସେ ବହୁତ ସିନ୍ କରିଛି ନା, ସେଥିପାଇଁ ହାଲିଆରେ ଶୋଇପଡ଼ିଛି।
ସିନ୍ କି କି?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା। मैं आ गई, मैं आ गई। ମୋ ଝିଅ ମେକଅପ୍ ନଉଛି, ଆଉ ତମେ କ'ଣ କରୁଛ? Touch up, touch up. ଆଉ ସିଏ ତାର ମତେ ଟିକେ ଦିଅରେ କିଏ, ମତେ କିଏ। ଇଏ ସୁନ୍ଦରୀ, ମତେ ଇତିକୁ ଦେଖିଲା ଇଚ୍ଛା ଗୋଟେ ଛୋଟିଆ ଫ୍ରକ୍ଟେ ପିନ୍ଧେଇଦେବ। ଭାଇ, ଭାଇ ଭଲ ଅଛନ୍ତି? ଭାଇ, ଭାଇ ଭଲ ଅଛନ୍ତି? ଆଉ ସବୁ ଭଲ? ଆପଣ?
ବ୍ୟସ୍ତ ଅଛି ଝିଅ ବାହାଘର।
ଆପଣ କିଛି କହିବେ ଭାଇ?
ଝିଅ ବାହାଘର ବ୍ୟସ୍ତ ଅଛି।
ଦୁଃଖରେ ଅଛନ୍ତି।
ଓ, ଝିଅ ବାହାଘରରେ ବ୍ୟସ୍ତରେ ଅଛନ୍ତି?
ବ୍ୟସ୍ତ ଅଛି।
ଆଚ୍ଛା, ଆମକୁ ଭୋଜି ଭାତ, ଭାତ ଗଣ୍ଡେ ହଉ, ଡାଲି ଗଣ୍ଡେ ହଉ, କ୍ଷୀରିଟେ ହଉ।
ନା, ଆମର ଆଜି ହେଇଛି ଚୁଡ଼ା ଘଷା।
ଆଉ?
ଚୁଡ଼ା ଘଷା ଆଉ ଚୁଡ଼ା ଉପମାକୁ ଡାଲମା।
ଆଚ୍ଛା।
ଟିକେ କରୁନାହାନ୍ତି।
ମେନ୍ କୋର୍ସରେ ରହିଯାଉଛି ତୁମର ପଖାଳ ଆଉ ବାଇଗଣ ବିଲାତି ପୋଡ଼ା।
ଆଚ୍ଛା।
ନନଭେଜରେ ଗୋଟେ ସିଝା ଅଣ୍ଡା।
ଶୁଖୁଆ, ଶୁଖୁଆ।
ନନଭେଜରେ
ଅଣ୍ଡା ବହୁତ ଟଙ୍କା ପଡ଼ିଯାଉଛି, ଶୁଖୁଆ।
ଶୁଖୁଆ, ଆଚ୍ଛା।
ଭେଜରେ ଆଳୁ ଭର୍ତ୍ତା।
ତାଙ୍କର ଭଲ ଦେବେ ରିସେପସନ।
ଆପଣ ଖାଲି ଏହା ଦଉଛନ୍ତି,
ଯେତିକି ଆମର ସକ୍ଷମ ହିସାବରେ।
ଆଚ୍ଛା ହଉ, ପୁଅ ଜୁଆଇଁକୁ କ'ଣ ଦେବେ?
ହୁଁ।
ଜୁଆଇଁକୁ?
ଜୁଆଇଁକୁ ପାରାଗନ ଚପଲ।
ବଢିଆ ବଢିଆ।
ଏଇଟା ଭଲ ଯିବ ବି।
ଯାଉ ଯାଉ ଭାଇ, ଶେଷରେ ଝିଅକୁ ବିଦା ଦେଲା ବେଳେ କ'ଣ ବୋଧେ କହିବେ?
ଯୌତୁକ କଥା ପଚାରିଲେନି।
କିଏ?
ଆପଣ।
ଝିଅକୁ କହିବି, ମା, ବହୁତ ବଡ ଘରକୁ ଗଲୁ, ବାପା ଅବସ୍ଥା ତ ଜାଣିଛୁ, ମାସକୁ ମାସ କିଛି ପଠେଇବୁ।
ଆଚ୍ଛା, ଜୁଆଇଁକୁ ଯୌତୁକ?
ଦେଲି ପା ପାରାଗନ ଚପଲ।
ସେଇଭଳି।
ଛତା ଦେଲେନି ଗୋଟେ?
ନା।
ଖରାଦିନ।
Cycle, cycle.
ଏବେ ଇଲେକ୍ସନ ପ୍ରଚାର ସବୁଆଡେ ଯାଉଛି ମୁଁ। ଟୋପି ଗାମୁଛା ସବୁ ବହୁତ ମିଳିଛି। ଟୋପି ଖଣ୍ଡେ ଦେବି ଜୁଇଁକୁ, ଖରା ଫରା ହେଲେ ପିନ୍ଧିବ।
ଭାଇ, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇତି, ଇତି।
ମାନେ ପାଣି।
ଆକ୍ଚୁଆଲି ପୁରା କଣ୍ଢେଇଟେ, ବାର୍ବି ଡଲ୍। ଏଇ ମୋ ୟୁଟ୍ୟୁବରେ ମାନେ ଫ୍ୟାମିଲି ସମସ୍ତେ କମେଣ୍ଟ କରୁଛନ୍ତି, ଲଭ୍ you ଦିଦି।
Love you so much. ବାସ୍ ଯାହା ହଉ, ଗାଳିରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନା, ୟାକୁ ସାନକୁ ବହୁତ ଗାଳି ପଡୁଛି। ତମର ଘର ଦ୍ୱାର ନାହିଁ, ତମେ କାହିଁକି ଆସିକି ପୁଅ ଘରେ ଅଛ, ଏମିତି ପଡୁଛି।
ହଁ ମା।
ମୁଁ ବହୁତ ଭଲ।
ଓ, କିନ୍ତୁ ଏତିକି ସମସ୍ତେ ଏଇନେ ବହୁତ ଭଲ କହୁଛନ୍ତି, ବହୁତ ଭଲ କହୁଛନ୍ତି। ଇତି ବହୁତ ଭଲ ଆଉ ସାନୁ ମାନେ ବୈଶାଖୀ ବହୁତ ଖରାପ।
ଆକ୍ଚୁଆଲି ରିଏଲରେ ସିଏ ବହୁତ ଭଲ, ରିଏଲରେ ସିଏ ବହୁତ ଭଲ ଆଉ ମୁଁ ବହୁତ ଖରାପ।
ନା, ରିଏଲରେ ସମସ୍ତେ ବହୁତ ବହୁତ ଭଲ।
ଆଉ ମୋ ମା ମୋର ଫେଭରେଟ, ଇଏ ମା ଝିଅ ଫେଭରେଟ। ଇଏ ମା ଝିଅ ସବୁବେଳେ ବସିକି ଗପନ୍ତି ଆଉ ମୁଁ ମୋ ମାଙ୍କ ପାଖରେ ବସେ। ମୁଁ ୟାଙ୍କୁ ଦେଖିଲେ ଜେଲସ୍ ହୁଏ, ସେଥିପାଇଁ ଅଲ୍ଟରନେଟିଭ ବାଛି।
ତାହେଲେ ଏଠି ଆମର ମା ଝିଅ ଯୋଡ଼ିଟା ଫେମସ୍।
ମା ଝିଅ ଯୋଡ଼ି ମା ଝିଅ ଯୋଡ଼ି ସବୁବେଳେ ଫେମସ୍ ହେଇକି ହିଁ ରହିଛି।
ମୋ ବେକରେ ଟିକେ କ୍ରାଇଡେନ୍ ଦିଅ। ଗୋପୀନାଥ କଣ କହୁଛ? ବଜେଟ୍ ଟିକେ ବଢାଅ, ମୋ ବେକ କଳା ହେଇଯାଉଛି, ମୁହଁ ଗୋରା ଆଉ ବେକ କଳା ହେଇଯାଉଛି ମୋର। ତମ ଯୋଗୁ ମୋର ସ୍କିନ୍ ପ୍ରୋବ୍ଲେମ।
ମୁହଁରେ କ୍ରାଇଲା, ବେକରେ ଗୋପୀନାଥ।
ଆରେ, ମୋ ବେକରେ ତ ଗୋପୀନାଥ ବି ମିଳୁନି।
ତମେ ତ ଗୋରା ଅଛ।
ତମେ ଟିକେ ପାଉଡର ମାରିଦିଅ।
ତମେ ଟିକେ କ୍ରାଇଲନ୍ ମିଶାଅ, ଏଇଟା ନାଲି ନାଲି ଦେଖାଯାଉଛି। ଟିକେ ବଜେଟ୍ ବଢାଅ, 2 ଟଙ୍କାର। କେତେ ମୋ ବେକରେ ଲାଗିବ? 5 ଟଙ୍କାର ଲାଗିବ, ଦବନି?
2 ଟଙ୍କା ବଜେଟ୍ ନାହିଁ।
5 ଟଙ୍କାର ବି ସେ ଲଗେଇବେନି ବେକରେ ମେକଅପ୍। ସୋ ବାଜି, ଖାଲି ସୋ ବାଜିରେ ଚାଲିଛି ମୁହଁରେ ଗୋଟେ।
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ଖାଲି ବ୍ଲଗ୍ ବନେଇବାରେ ବ୍ୟସ୍ତ।
ତ ସେଇଟା ବି ତମ କାମ ନା?
ୟେସ୍।
ମେନ୍ କାମ।
ୟେସ୍, ଆଜି ଆକ୍ଚୁଆଲି ସୁନ୍ଦର ଦେଖାଯାଉଛି, ସମସ୍ତେ ସୁନ୍ଦର ଦେଖାଯାଉଛି।
ସଙ୍ଗୀତ କରିବା ନା ଆଜି? ଆଜି ଗୋଲାପୀ ଗୋଲାପୀ ଶାଢ଼ୀରେ ରିଲ୍ସ କରିବା ସମସ୍ତେ।
ହଁ, ଏ ଯୋଉ ଗୋଲାପୀ ଶାଢ଼ୀ।
ଦିଦି, ସେଇଟା ଯୋଉ ଦେଖେଇଥିଲେ।
ୟେସ୍, ପ୍ରାକ୍ଟିସ୍ କର। ମୁଁ ଗୋଟେ ବ୍ଲାଉଜଟା ଢିଲା ହଉଛି, ଟିକେ ପିନ୍ ମାରିଦେବି।
ଲିଟୁ ଟିକେ କଟନ ଦେଲା ମତେ।
ଆଉ ମୋତେ ଟିକେ ଗୋଲ୍ଡେନ୍ କଲର୍ର ନେଲ୍ ପଲିସ୍।
ପାଣି।
ତମେ ମୋତେ ଏଇଟା ଲଗେଇବାକୁ କହୁଛ ନା? ଦେଖେ, ତମର ସଜେସନ୍ ନେଇକି ମୁଁ ଏଇଠି ଲଗାଏ।
ହଁ, ଟିକେ ଟିକେ ପ୍ରୋମିନେଣ୍ଟ ହେଇଛି।
ଭୋଜି ଖାଇବାକୁ ବସିଛ? ଭୋଜି ଖାଇବା ପାଇଁ ବସିଛ? ଝିଅକୁ କ'ଣ କହିବ?
ମୁଖସ୍ଥ କରୁଛି।
ମୁଖସ୍ଥ, କଣ୍ଠସ୍ଥ, ଗର୍ଭସ୍ଥ, ସବୁସ୍ଥ କରିଦିଅ। ପ୍ରେମା ଭାଇ, ପ୍ରେମା ଭାଇ, ତମେ କ'ଣ କରୁଛ? ତମେ ତମ ଡ୍ୟୁଟିରେ ଲାଗିଯାଇଛ। ଓକ୍ସ, ଇଏ ଆମର ବାହାଘର କାମ ଚାଲିଛି। ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ। ଶୋଇପଡ଼ିଥିଲେ ମୋର। अभी अभी तो हूँ बहार बन के छा।
ଭୋଜି ଖାଇବାକୁ ବସିଛ ସବୁ। ଅପା, ତମେ ତ ସୁନ୍ଦର ଦେଖାଉଛ ଦେଖାଉଛ, ତମକୁ ମାନେ ୱାର୍ଡସ୍ ନାହିଁ କହିବା ପାଇଁ, ବଟ୍
ଅପାଙ୍କ ସାଇଡରେ ବସିବା ପାଇଁକା ମୋର ଔକାତ।
ଓ ସପା, କ'ଣ କହିଲ ମୁଁ?
ତୁ କହିଥାନ୍ତୁ, ମୁଁ ସେଟା କହିଦେଲି ଯେ ନାଇଁ, ଏଇଟା ଭୁଲ କଥା।
Fill in the blanks.
ତୁ ଭୁଲ କଥାଟା କହିବୁ ବୋଲି ମୁଁ ଆଗତୁରା କହିଦେଲି। ତୁ ଜାଣିଛୁ ତ ମୋର କ'ଣ ବାହାରିବ, ସେଥିପାଇଁ କହିଦେଲି।
ଏତେ କଥା ଗପୁଛ ବୋଲି କ୍ଲିପ୍ ଗୁଡ଼ା ସବୁ ବାହାରି
ବାହାରି ଯାଉଛି, ହଁ।
ନା ଅପା, ଯିଏ ଯାହା କହୁଛ କୁହ, କିନ୍ତୁ ମୁଁ କହିବି
ଜୁମ୍ ଯାଆନ୍ତୁ, ଅପାଙ୍କର ଯୋଉ ହିଟଲର ହେୟାର ଷ୍ଟାଇଲ ଯୋଉ କ୍ଲିପଟା ଲାଗିଛି, ସେଇଟା ଟିକେ।
जरा गौर से देखिए इस क्लिप
ନା, ସିଆଡେ ନୁହେଁ, ସାଇଡରେ, ଏଇଠି ଏଇଠି।
ଓ ଏଇ।
ଦେଖା ବି ଯାଉନି ତାଙ୍କୁ, କଣ ପାଇଁକା ତମେ ନୋଟିସ୍ କରୁଛ?
ନୋଟିସ୍ କରେଇଥିଲି ବା, ଅଡିଏନ୍ସକୁ ବି ନୋଟିସ୍ କରେଇଥିଲି। ହେଇ ଦେଖ ଅପା, ଯିଏ ଯାହା କହୁଛ କୁହ, କିନ୍ତୁ ମୋ ଆଖିରେ ମୋ ଝିଅ ସବୁବେଳେ ସୁନ୍ଦର।
ଝିଅର ମୁହଁଟା ସବୁବେଳେ ଶୁଖି ଯାଉଛି।
ହଁ ବା, ଶୁଖି ଶୁଖି ଗଲାଣି। ନାଇଁ, କଥା କ'ଣ କି ଅପା, ମାନେ ମା, ଆପଣ ଦରମା ବଢ଼େଇଲେନି ତ ମୋ ପାଖେ ପଇସା ହଉନି ପ୍ରୋଟିନ୍ କିଣିକି ଦେବା ପାଇଁ।
ଦରମା ବଢେଇନି?
ନା।
ଆଉ କଣ, ଘର ତ ତତେ ସର୍ବସ୍ୱ ଦେଇଦେଇଛି, ଘର ତ ଦେଇଦେଇଛି।
ଯେତିକି ତ ମୁଁ ତ ଯେତିକି ମାରିକି ଖାଉଛି ତାଙ୍କର।
ଅନା, ତତେ ତ ମୁଁ ନିଜେ ତ ମୁଁ ଦିଆ ହେଇଯାଇଛି ତତେ, ମୁଁ ତତେ ସବୁ ଦେଇଦେଇଛି, ପିଲା ଛୁଆ ସବୁ ତ ତୋ ଦାୟିତ୍ୱ, ଘର ତ ତୋର, ସବୁ ତ ତୋର, ମୁଁ ପୁଣି ଆଉ ଦେବି କଣ?
ହେଲେ ମା, ମୁଁ ନା ମୁଁ ବା ଟିକେ ବଫାଦାର।
ମୁଁ ଯେତିକି ମାରିକି ଖାଉଛି।
ତାଠୁ
ଝିଅ ଖାଉଛି, ଯୋଉ ଲାଞ୍ଚ ନଉଛି ମୋନାଠୁ, ଆଗରୁ ନଉଥିଲା ଇତି, ଯୋଉ କଣ ସେଟା?
ଆନିଶା।
ଆନିଶାଠୁ, ତାପରେ ନେଲାଣି ମୋନାଠୁ। ଆଉ କଣ ଏତେ ଖାଇ ଖାଇ ତମ ଖାଇ ହବନି କହିଲୁ? ସେମିତି ଝିଅଟା ଭଲ ନୁହଁ ତ, ପ୍ରକୃତି ଖରାପ।
ଆଉ ସିଏ ତ ଛାଡ଼, ସମସ୍ତେ କହୁଛନ୍ତି ମୋ ଝିଅ ଭଲ ନୁହଁ। ଏ ଅପା, ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ ଅପା। ଏଇ ମୁଁ ଏପଟେ ବ୍ଲଗ୍ ବନାଉଛି, ସେ ସେପଟେ। ଅପା, କାଲି ମୁଁ ଗାଁକୁ ଯାଇଥିଲି ହେଲା, ସମସ୍ତେ ଆମ ସିରିଏଲ୍ ଦେଖୁଛନ୍ତି, ମୋ ମାମୁଁ ଘରେ ବି ଦେଖୁଛନ୍ତି। ମୋ ମାମୁଁ ଘରେ କହିଲେ, ଝିଅ, ତମ ରୋଲ୍ଟି ବହୁତ ବଢ଼ିଆ ଲାଗୁଛି, ତମେ ହିରୋଇନକୁ ସପୋର୍ଟ କରୁଛ, ବଢ଼ିଆ ଲାଗୁଛି, କିନ୍ତୁ ତମ ଝିଅଟି ଜମା ଭଲ ଲାଗୁନି।
ଭଲ ଲାଗୁନି, ବଦମାସ।
ହଁ, ସେ କାହିଁକି ଏମିତି ହେଉଛି? ଆଉ କହିଲେ ପଇସା କି ସେ କାହିଁକି ତମ ଘରେ ପଡ଼ିକି ଅଛି, ତାଙ୍କ ଘର ଦ୍ୱାର ନାହିଁ କି ସେ ଯାଉନାହାନ୍ତି?
କହିଲୁନି କଣ, ଆମ ଗାୟତ୍ରୀ ମା ଟିକେ ବହୁତ କରୁଣାମୟୀ ମା ତ।
କରୁଣା।
ନା, ତାପରେ ପଚାରୁଛନ୍ତି, ଆଚ୍ଛା, ଅନୁର ବାହାଘର ହବ ତ, ବାହାଘର ହେଇଯିବ ତ ସତରେ? ମୁଁ କହିଲି, ଦେଖ, ଦେଖିଲେ ଜାଣିବ, ଆଗୁଆ କହିଦେଲା ସସ୍ପେନ୍ସଟା ରହିବନି।
ମନେ ମନେ କହୁଥିବ, ମୁଁ ତ ନିଜେ ଜାଣିନି।
ହଁ, ହବନି ବୋଲି ମୁଁ ବି ଶୁଣୁଛି, କିନ୍ତୁ ଆପଣ ଯେଉଁମାନେ ଦେଖୁଛନ୍ତି ସେମାନେ ଦେଖନ୍ତୁ ନା, ଜଣା ପଡ଼ିବନି।
ଆଉ ମୁଁ ଏଇ ଲାଷ୍ଟ ଯୋଉଦିନ ସୁଟିଂ ଥିଲା, ଗଲାବେଳେ ନା ଲାଷ୍ଟ 3-4 ଦିନ ପୂର୍ବରୁ କ୍ଷୀର ବ୍ରେଡ୍ ନେଇକି ଯିବାର ଥିଲା ମତେ। କିଣୁଛି ଗୋଟେ ଦୋକାନରେ, ସେ ଦୋକାନକୁ ମୁଁ ସବୁବେଳେ ଯାଏ। ସେମାନେ ଦେଖୁଛନ୍ତି ଅନୁରାଧା, ଆମର ସେ ଯୋଉ ଆଳତି ସିନ୍, ସେଇ ସିନ୍ଟା ଦଉଛି। ମୁଁ ଗଲି, ମୁଁ ଟିକେ ହିଲାଇ ଦେଖିଦେଲି, ସେ ମତେ କିଛି କହୁନାହାନ୍ତି। ମୁଁ କହିଲି, ଅନୁରାଧା ଦେଖୁଛନ୍ତି ନା? ହଁ। ମୁଁ କହିଲି, ଦେଖନ୍ତି ସେପଟେ? ନା, ହଁ ଦେଖୁ। ମୁଁ କହିଲି, ଅନୁରାଧା ଦେଖୁଛନ୍ତି, ମତେ ଚିହ୍ନି ପାରୁନାହାନ୍ତି, ତମେ କିଏ? ମୁଁ କହିଲି, ବା ସେ ବ୍ଲୁ ଶାଢୀ ପିନ୍ଧିଛି। ହଁ, ତମେ ଛିଡ଼ା ହେଲ, ଛିଡ଼ା ହେଲ, ଗୋଟେ ଫଟୋଟେ ଉଠେଇ। ମୁଁ କହିଲାଠୁ ନା ଜଣା ପଡୁନା, ସେଥିରେ କଣ ଦେଖାଯାଉଛି, ଏଠି କଣ ମଲା ଭଳିଆ ଦେଖାଯାଉଛି।
ତମେ କେମିତି ହସିଲ?
Interesting cartoon.
ବେଞ୍ଚି ଦେଇକି ଆସିଲି ମୁଁ literally।
Interesting, ମଲା ଭଳିଆ ଦେଖାଯାଉଛି।
ନିଜେ ନିଜର
ମେକଅପ୍ ଟିକେ ହେଇଯାଉଛି, ଶାଢୀଟା ପିନ୍ଧି ପୁରା ମଣିଷ ଦେଖାଯାଉଛି, ତୁ ପୁରା ମଲା ଭଳିଆ ଦେଖାଯାଉଛୁ, ସିରିୟସଲି।
ଏଇଟାକୁ କମେଇକି ଏମିତି କଲାନି ନା, ସେ ପୁରା ଏମିତି ହେଇଗଲା।
ହଁ, କମି ଯାଇଛି, ବହୁତ କମି ଯାଇଛି।
ସେଟା କମିଲାନି, କିନ୍ତୁ ଏଇ ଜାଗା ଗୁଡା କମିଗଲା।
କେମିତି କରି କମିଲା?
ମତେ ଜଣେ ଇନଷ୍ଟାଗ୍ରାମରେ ମେସେଜ ହ୍ୟାଲୋ ଆଣ୍ଟି, କେମିତି ଅଛ?
କେମିତି କଲୁ?
କିଏ ଜାଣେ କଣ ପାଇଁ?
ତମେ କମାଅନି।
ତୁ କ୍ୟାରେକ୍ଟରଟା
ମୋର ଦରକାର ଏଇଟା କମିବା।
ହଁ, ସେଟା କମିବା ତାର ଦରକାର।
କାରଣ ମୋର ଛୋଟ ଏଇ ପାଟି।
ଯେହେତୁ ମୁଁ ଆଣ୍ଟି, ତତେ ଆଣ୍ଟି ବୋଲି କହିବି।
ହଉ। ମା, ଦରମା ଖଣ୍ଡେ ବଢା।
ମେସେଜ କରିଛି, "Hi aunty, I am your big fan."
ଦରମା।
Very good. He is my friend.
ଓ ସୁନାର, ଦିଅ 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 ମା।
I know already.
ମୁଁ ବି ନେଇନେଲି।
ବ୍ଲକ୍ କରିଦେଲି ତାକୁ।
Thank you, ଅପା।
You look like auntie.
କେତେ ସୁନ୍ଦର ଦେଖାଯାଉଛି, ମାନେ ଗୋଟେ ଗୋଟେ ନଥାଏ, ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହବ, ଆଖି ହଟିବନି। ଅପା ଆଜି ଆକ୍ଚୁଆଲି ସେମିତି ଦେଖାଯାଉଛି।
Thank you.
Heroine ପରେ ଆଜି କାହାର ନଜର ଯିବନି, ସିରିୟସଲି।
ପକେଟ ଲାଗୁଛି ଛୁଆଟା।
ଭାଇ।
ଆଗରୁ ଝାଳ ବହୁଥିଲା।
ଭାଇ, ଆମର ଗୋଟେ ଡ୍ରାଗନ ଏସି ଲାଗିଯାଇଛି।
ଆମକୁ ସୁବିଧା ହେଲା।
କ'ଣ ପାଇଁ?
ଆମର ଯୋଉ ଜିନିଷଟା ଗରମ ହେଉଥିଲା, ତା ଭିତରେ ପୁରେଇଲେ ଏବେ ଥଣ୍ଡା ହେବ। ଯେମିତିକି ଏକ୍ଜାମ୍ପଲ୍, ପାଣି ବୋତଲ, ପାଣି ଗରମ ହେଇଯାଉଛି ଖରାଦିନ ପାଇଁ, ତା ଭିତରେ ଭର୍ତ୍ତି କରିଦେବ, ଥଣ୍ଡା ହେଇଯିବ। ପାଣି ଜାତୀୟ ଯେକୌଣସି ଜିନିଷ ତା ଭିତରେ ଭର୍ତ୍ତି କରିବ, ସେ ଥଣ୍ଡା ହେବ।
ଯେ ଡ୍ରାଗନ ଏସିଟାକୁ ମଣିଷ ଥଣ୍ଡା କରୁ।
ମଣିଷ ଥଣ୍ଡା ହେଉଛି।
ସେଇଥିପାଇଁ ତମର ଇଆଡ଼େ ବୁଲେଇ ଦେଇଛ ନା?
ହଁ।
ହକ୍ସ, ଦି ଜଣ ଯାକ ଆରାମସେ ଏସିରେ ବସିଯାଇଛ।
ବସିଛୁ ଆମେ, ଟିକେ ପଇସା ଯୋଗାଡ଼ କରୁଛୁ, ତାପରେ ଗରମ ଆସିବ, ଥଣ୍ଡା ହବ, ସବୁ ହବ।
ଆଜ୍ଞା।
ହ୍ୟାଲୋ।
ହାଇ। ଆଚ୍ଛା, ଆଜି ତୋ ସାଙ୍ଗର ସଙ୍ଗୀତ, ଅନୁର ସଙ୍ଗୀତ, ଆମେ ସମସ୍ତେ ସେଥିପାଇଁ ରେଡ଼ି ହେଇଛୁ। ତୁ କାହିଁ ଏତେ ଲେଟ୍?
ଆକ୍ଚୁଆଲି କ'ଣ କହିବି, ଲାଜ ଲାଗୁଛି, କାଲି ଲୁଚିକି ବାହା ହେଇଯାଇଥିଲି।
କାଲି ଲୁଚିକି ବାହା ହେଇଗଲୁ? କାହାକୁ ବାହା ହେଲୁ?
କହିପାରିବିନି।
ନାଁଟା କହିବୁନି?
ନା ନା, ଲାଜ ଲାଗୁଛି।
ଇ, ସତରେ ନା ମିଛରେ? ଯା। ଆଚ୍ଛା, ଆଜି ତ ତୋ ବାହାଘର ହଉନି, ଏଇଟା ଅନୁର ସଙ୍ଗୀତ।
ମୁଁ ଏତେ ଖୁସି ଅଛି କି ନିଜକୁ ଖାଲି ମେକଅପ୍ କରିକି ଭାବୁଛି କାଳେ ରାଜ ବେଦୀରୁ ଉଠି ମତେ ବାହା ହେଇଯିବ।
ସେଇଟା ଏ ଜନ୍ମରେ ସମ୍ଭବ ହବନି।
ମୋ ଭାବନା।
ହଁ, ତୋ ଭାବନା ତ ମାନେ ଆହୁରି କ'ଣ କ'ଣ କରିଦେଇଛୁ। ତୋ ଭାବନା କିନ୍ତୁ କେବେ ବି ସତ ହବନି।
ଏତେ ଅପଶକୁନ କଥା ଗୁଡ଼ା କୁହନ୍ତି।
କାରଣ ମୁଁ ଭଲ ଜାଣିଛି ରାଜ କେବଳ ଅନୁର, ଅଡିଏନ୍ସ ବି ଜାଣିଛନ୍ତି।
ଆପଣଙ୍କ ଅନୁର, ମୁଁ
ହଁ, ତୁ ବା ସୋମବାର କରୁଛୁ, ତୋ ନୂଆ ବର କ'ଣ ଭଲ ବରଟେ ପାଇବୁ।
ନୂଆ ବର କଣ?
ନା ନାଇଁ, ସରି, ଭଲ ବରଟେ।
ହଁ, ପ୍ଲିଜ, ହୋପଫୁଲି ମିଳିଯାଉ।
ଏଇଠିକି ଆ, ତୁ ପରି ଭଳିଆ ଦେଖାଯାଉଛୁ। ମୁଁ ଟିକେ ତୋର ପୁରା ଗୋଡ଼ଠୁ ମୁଣ୍ଡ ଯାଏ ଦେଖେଇଦିଏ, ତୁ କେମିତି ପରି ଭଳିଆ ସାଜିଛୁ।
Thank you ଅପା, thank you.
ସୁନ୍ଦର ପରି। ଭଗବାନ କରନ୍ତୁ ଶୀଘ୍ର ଶୀଘ୍ର ତୋ ମନସ୍କାମନା ପୂରଣ ହେଇକି ତୋତେ ଗୋଟେ ଭଲ ବରଟେ ମିଳିଯାଉ।
Thank you.
ମତେ ଖାଲି ଭୋଜି ଦବୁ।
ଭୋଜି ଦେବି, ବରକୁ ଦେଇକି ଦେଖେଇଦେବି, ସବୁ କରିଦେବି।
ସବୁ କରିଦେବୁ, ହେଲା।
Thank you ଅପା।
Welcome. ମତେ ଛାଡ଼ିକି କ'ଣ କରୁଛୁ? ନା, ମୁଁ ଟିକେ ତତେ ଦେଖିବାକୁ ଆସିଛି। ନା, ମତେ ଦେଖାନି, ମୁଁ ୟାକୁ ଦେଖିବାକୁ ଆସିଛି। କେତେ ସୁନ୍ଦର ଦେଖାଯାଉଛି ଗୋଡ଼ଠୁ ମୁଣ୍ଡ ଯାଇକି। ଅପାଙ୍କର ତ ମୁଁ ନେଇସାରିଛି, ତୋରି ଗୋଟେ ଆଗ ନେବି।
ଶାଢ଼ୀ ଆଡ଼କୁ ଯାଅନି।
ତମେ କଣ ଭୋଜି ଖାଇବାକୁ ବସିଛ ହେବା? ଓହୋ, ମିଳିବ?
ହଁ, ରାଜଘର ଏତେ ଧନୀ ଅଛନ୍ତି, ନିଶ୍ଚିନ୍ତ କିଛି ନା କିଛି ତ କରିଥିବେ ଗୋଟେ।
ଆଉ ତମେ ତମ ଝିଅର ସ୍ୱପ୍ନ ସ୍ୱପ୍ନରେ ରହିବାକୁ ଯାଉଛି, କ'ଣ ଚିନ୍ତା କରୁଛ?
କିଛି ଚିନ୍ତା କରୁନି।
ଖୁସି କାହିଁକି?
ପ୍ଲାନିଂ ଚାଲିଛି, ପ୍ଲାନିଂ ଆଣ୍ଡ ପ୍ଲଟିଂ।
କୋଉ ଭଳିଆ ପ୍ଲାନିଂ ଚାଲିଛି?
କହିହେବନି।
କହିବନି କି ସହି ହଉନି?
କହିହେବନି।
ଓକ୍ସ।
ଦେଖିଲେ ଜଣା ପଡ଼ିବ।
ଆଗକୁ ଦେଖ କ'ଣ ହଉଛି।